ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ବ୍ୟୋମକେଶ ରାୟ ଜଣେ ପୁଲିସ ଏଏସ୍ଆଇଙ୍କୁ ଦେଇଥିବା ଧମକପୂର୍ଣ୍ଣ ଅଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଖବର ଅନୁଯାୟୀ, ବାଂଶଡ଼ା ଥାନାର କାର୍ଯ୍ୟରତ ଏଏସ୍ଆଇ ଗୁରୁଚରଣ ବେହେରାଙ୍କୁ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବା ପାଇଁ କହିଥିବା ଜଣାପଡ଼ିଛି। ହେଲେ ଏଏସ୍ଆଇ ଜଣକ ଏହା ନ କରିବାରୁ ତାଙ୍କୁ ମୋଠୁ ବଦଳି କରିଦେବେ ବୋଲି ବିଧାୟକ ଫୋନ୍ରେ ଧମକ ଦେଇଥିଲେ ବୋଲି ସୂଚନା ମିଳିଛି, ଯାହାର ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏନେଇ ସମ୍ପୃକ୍ତ ଏଏସ୍ଆଇ କି ଚାନ୍ଦବାଲି ବିଧାୟକଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଏ ପ୍ରସଙ୍ଗରେ ଆଜି ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ସଭାପତି ହେମନ୍ତ ପାଢ଼ୀଙ୍କର ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ବିଜେପି ପକ୍ଷରୁ ବିରାଟ ଆନ୍ଦୋଳନ ହେବ ବୋଲି ବିଧାନସଭା ସ୍ତରୀୟ ନେତା ପ୍ରଦୀପ ନାୟକ ଓ ଅନ୍ୟ ନେତାମାନେ ଚେତାବନୀ ଦେଇଛନ୍ତି।
ଆଜି ଯେଉଁ ଖବର ଆସିଛି, ଚାନ୍ଦବାଲି ବିଧାୟକଙ୍କର ଯେଉଁ ଜଣେ ଗୋଟେ ଅଡ଼ିଓ ଟେପ୍ ଆଜି ଉଦ୍ଧୃତ ହେଇଛି ଏବଂ ସେଥିରେ ସେ ଯେଉଁଭଳି ଭାବରେ ଗୋଟେ ସରକାରୀ କର୍ମଚାରୀ ବା ପୋଲିସ ଡିପାର୍ଟମେଣ୍ଟର ଏସ୍ଆଇଙ୍କୁ ସେ ଯେଉଁଭଳି ଭାବରେ ଧମକ ଦେଉଛନ୍ତି ଯେ ତାଙ୍କୁ ବଦଳି କରିବେ ଏବଂ ତାଙ୍କୁ ଭୟଭୀତ କରୁଛନ୍ତି, ତାକୁ ଆମେ ନାପସନ୍ଦ କରୁଛୁ। ରାଜନୈତିକ ଦଳ ହିସାବରେ କୌଣସି ସରକାରୀ ଲୋକ ପ୍ରତିନିଧି ଯିଏକି ଦାୟିତ୍ୱ ନେଇଛନ୍ତି ଲୋକମାନଙ୍କର ଜୀବନ ଆଉ ଧନ ଜୀବନର ସୁରକ୍ଷା କରିବା ପାଇଁ, ସିଏ ଯଦି ଏଇଭଳି ଭାବରେ ଗୁଣ୍ଡାଗିରି ଏବଂ ଦାଦାଗିରି କରିବେ, ତାକୁ ଆମେ ବିରୋଧ କରୁଛୁ ଏବଂ ଆମେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ, ସେ ସାମ୍ବିଧାନିକ ନିୟମକୁ ନିଶ୍ଚିତ ଭାବରେ ଅପବ୍ୟବହାର କରୁଛନ୍ତି, ତାଙ୍କର କ୍ଷମତାକୁ ଅପବ୍ୟବହାର କରୁଛନ୍ତି। ଆମେ ଏ ବିଷୟରେ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ଆମେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଲୋକମାନଙ୍କ ତାଙ୍କର ଏବଂ ତା ଛଡ଼ା ମଧ୍ୟ ଏସ୍ପିଙ୍କୁ ଆମେ ଦେଖା କରିବୁ ଏବଂ ତା ବିଷୟରେ କ'ଣ ହେଇପାରିବ ନୀତିଗତ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବା ପାଇଁ ଆମେ କହିବୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍। ବ୍ଲାକ୍ ନ୍ୟୁଜ୍ର ଲାଟେଷ୍ଟ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।